ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସୁନୀଲ କୁମାର। ଚାଲନ୍ତୁ, ଆମର ଆଜି ସାନ ଦୌଡ଼ରେ ଜାଗା ଭାଗ ବାଟ ହେଉଛି ନାଇକି ମଉସା? ଦେଖିବା ମଉସା କ'ଣ କରୁଛନ୍ତି। ସକାଳୁ ସକାଳୁ ସମସ୍ତଙ୍କୁ।
ସକାଳୁ ସକାଳୁ ଆଜି ମାନେ ଗୋଟେ ବଣ୍ଟା ହେବାକୁ ଯାଉଛି, ଭାଗ ହେବାକୁ ଯାଉଛି ବିଲ ଆଉ ବାଡ଼ି ଘର ଏସବୁ ବାବଦରେ। ଦେଖାଯାଉ କେତେ ବାଟ ଯାଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି କି ନାହିଁ, କାହାର ପ୍ରାପ୍ୟ କ'ଣ, ସେମାନେ ବିଚାର କରିକି ଚାରି ଭଉଣୀ ଭିତରେ ଭାଗ ବଣ୍ଟା ହେବ। ସେଇକୁ ଶାନ୍ତି ଶୃଙ୍ଖଳାରେ ଲେଖାପଢ଼ା କରିକି ଆମେ ପୁଣି ନିଜ ନିଜ ଘରକୁ ଆମେ ଯିବୁ, ଏହା ଆମେ ଭାବିଛୁ।
ଜଙ୍ଗଲକୁ ଆସିନେ ତ ଡାଳପତ୍ର ଖାଇତେ ପଡ଼ିବ। ଜଙ୍ଗଲ ଏରିଆ। ଆମ ମାଇଁ, ଆଈ ବୁଢ଼ୀ, ଆଈ ଆଈକି ତ ଦେଖି ସାରିଲେନି ଲୋକ। ଆଉ ଆଳୁ ଭଜା ହେଇଛି, ଦେଖିପାରୁଥିବେ। ଏତେ ଦୁଃଖରେ କିଛି ପାଇଁ ବସିଛୁ?
ପୁଣି ଛଡ଼ା ହେବ ଯେ ହଁ ସେମାନେ
ଆଁ? ଆଁ, ମାଉସୀ ଗୋଟେ ଆଜି ଜଙ୍ଗଲ ଏରିଆ ତ ମୟୂରଭଞ୍ଜ।
ନା, ମୁଁ ବରା ଖାଏ ନାହିଁ।
ନାଇଁ ଖାଉ, ଦାନ୍ତ କେମିତି ଭାଙ୍ଗିବ?
ଆଉ ମାଂସ ଖାଇନେ ଦାନ୍ତ ଭାଙ୍ଗିବ।
ଏଇ ତମର 10ଟା ବେଳେ ଦାନ୍ତ ଘଷନ୍ତି କିଲ ଏଇ?
ହଁ।
ଆଁ?
10ଟା ବାଜିଗଲା।
ଆଉ 9ଟା ବାଜିଲାନି, ଆଉ 10ଟା।
ନା, ମୁଁ ସକାଳୁ ଦାନ୍ତ ଘଷେ।
ସକାଳୁ ଘଷୁଛି, ଆଜି କୁଣିଆ ମତ୍ର ଆସିଛନ୍ ବୋଲି।
ଆଜି ନାଇଁ, ଆଜି କୁଣିଆ ନାଇଁ ଯେ ଚା ଟିକେ ପିଇଦେଲି ବେଳକୁ ଦାନ୍ତ ଘଷିତେ ପାଶୋରି ଦେଇଛି।
ଆଉ ଓହୋ, ପାଶୋରି ଦେନେ ହବ, ଆଉ ଗୋସିଆଟା ତ ଭୁଲି ତ ନାଇଁ ସେମିତି।
ଟୁଟୁ ବୋଲି ପୁରା ଭୁଲି ଯାଇଛେ।
କୁଆଡ଼େ କୁଆଡ଼େ ଗଣେଶ ଆଶା ଖୋଜି ଆଣିଛୁ? ଆଁ?
ଆଉ ସେ ବୁଢା ଲୋକ କାନ ଶୁଭୁତେ ନାହିଁ।
ଏଇ ହଁ।
କାନ ଶୁଭୁନି, କାନ ଶୁଭୁତେ ନାହିଁ ବୋଲି
ଆସ ଖାଇବ, ଆସ କହିଦଉଛୁ।
ଆସ ଖାଇବା କହିଦଉଛେ।
ହୁଁ।
ହଁ, ଖାଇବା ବୋଲି କହିଦଉଛେ। ସେମାନେ ମତେ ଡାକନ୍ତି ଆହୁରି, ଖାଅ ଭାତ, ଆଉ କୋଉଠୁ ଖାଇବୁ ଭାତ।
ଦାନ୍ତ ଘଷିଦେ ଶୀଘ୍ର, ବାନ୍ତି ଉଠେଇବ ନହେଲେ ବେଶୀ ଘଷି। ଆରେ କେତେବେଳେ ଖାଇବୁ ତମେ ଡାଳ ପତ୍ର?
ଦେଖେଇଲ କା କୁଆଡ଼େ କଲୁ କିସ କରୁଛୁ?
ଏଇନା ଆମେ ଚାଲିଲୁ ସାଙ୍ଗମାନେ ବିଲକୁ। ସବୁ ଚିଚଡ଼। ସାଙ୍ଗମାନେ, ଆମେ ଚାଲିଲୁ ଏଇନା ଜଙ୍ଗଲ ଜଙ୍ଗଲ। ସେମାନେ ଗଲେ ସିଆଡ଼େ ଯେ ମାମୁଁ ମାନେ। ବାପୁନ ଆମର ଆଗେ ଆଗେ ଯାଉଛି ବିଲ ଦେଖିବାକୁ। ବଢିଆ ହେଇଛି ପୁରା ଜଙ୍ଗଲ ନାଇଁ? ଫିଲ୍ମ ସୁଟିଂ କରିବୁ। ଖଜୁର ବାଣୀ ଯାଇଥିଲା ଯେ ବାପୁନ, କିନ୍ତୁ ହଁ ଚାଲିଛି ଆଗ।
ନିଷ୍ପତ୍ତିରେ ମାନେ ଏଟା କାଗଜ ଭଳିଆ ରହିବ ଏଟା।
ପହଞ୍ଚିଗଲା ନାହିଁ ଆଉ ଜରୁରୀ ଟାଣନି, ବେଶୀ ଟାଣିଲେ ହବ ନା।
ସବୁ ବା ଖଞ୍ଜେଇଲ କି ଭାଇ?
ସିଆଡ଼କୁ ପହଞ୍ଚିଯିବ ଯେ। ଦୂର କର ନା ପହଞ୍ଚିଲା।
ପହଞ୍ଚିବନି।
ମାର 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 ମାର।
ମାରା ହେଲାନି, ରେକର୍ଡ କରିଦେନା ସରିବ।
ଚାରି ଭାଗ ମାଉସୀ ଦିଆଗଲା।
ଜମି ଭାଗ ଭାଗ କରିକି ଆମେ ଏଇନା ଆସିଛୁ। ଫ୍ୟାନ୍ଟା ଟିକେ ବୁଲେଇ ବୁଲାଇକି ଆମେ ବସିଛୁ। ଭାତ ଖାଇବା ଟାଇମ୍ ନା ଖାଇସାରିଛୁ। ଏ ତୁ ଖାଇଲେ ସିନା, ମୁଁ ଖାଇଛି କି ଆଉ ଦେଖ। ମଉସା କାଇଁ ହେଲା? ମଉସା ଆଗା ବହିନ କଲେନି।
ଆଳୁ ଭଜା, ସଜନା ଶାଗ, ଡାଲି, ମୋର ସେମ୍ ଆଇଟମ୍। ଆଉ ଘରୋଇ ଖାଇବା ଆଉ କ'ଣ କି?
ଏଇଟା ହେଇ ପଛଟା।
ମୋ ମା ତା ମାଙ୍କର ଭାତ ଖାଉଛି।
ଏଇଟା ଆଇଛି ସେଇଟା।
କିସ ଆଇଟମ୍ ଦେଇଛନ୍ତି? ଆମ ତ କଲରା ଭେଣ୍ଡି ନଥିଲା କଣ?
କଲରା ଭଜା, ଭେଣ୍ଡି ଭଜା, ଆଳୁ ଭଜା, ଶାଗ ଭଜା, ପିଆଜ।
ଆମ ତ ନଥିଲା। ଏତେ ଆଇଟମ୍ କରିଦେଇଛୁ।
ଆଉ
ତା ଘରଟା ବୋଲି ଖୋଜୁଛି, ଆମ ଦେଖିଲା ଆମକୁ ଖାଇଲ ଭଜା ତୋ ଝିଅକୁ ନି ଖାଲି ଦଉଛୁ,
ଟିକେ।
ତୋ ଝିଅକୁ ନି ଖାଲି ଦଉଛୁ।
ଆମ ଝିଅ ଖାଇଦଉ ସେଟା ଆଉ
ମନେ ଆମେ ଟେକିକି ନେବ ନା ତୋ ଝିଅ ଆସିକି ନେବ?
ଦେଖ ମାଛ ଦୁଇଟା।
ଆଉ ତୁମେ ଖାନ୍ଦରେ ବୋହିବ ନା, ଝୋଡ଼ା ବୋହିବ ନା?
ଯାହା ସିଆଡ଼େ ଭାଗବଟା ସରିଗଲାଣି, ଏ ମୋବାଇଲ ଦେଖୁଛି ଆସିକି।
ଝିଅମାନେ ତାମାନେ ଖାଲି କାନ୍ଦିବେ ଟିକେ, ଆଖି ନଟା ପକେଇବେ।
ହଁ।
ତୁମେ ଖାନ୍ଦରେ
କିନ୍ତୁ କାମ କାର୍ଯ୍ୟଟା ଆମେ ନି କରୁ।
ଆଉ ତୁମେ କରିବ ଆସିବ।
ଜାଣିଛୁ ତ, ଖାଇବାଟା କମେଇ ଦଉ ତ।
ହେଲା, ମରିଗଲେ ଆସିବ।
ବଞ୍ଚିଥାଲ।
ଏଇ ନମ୍ବରଟା।
ହୁଁ।
ହେଲା।
ହୁଁ। ଗଲୁନି କି ଆଉ କିଛି? କାଇଁ ରହିକି ଆସ କାମରେ ଆସିଲେ।
ସେ ଆସିବେ, କୋଉ ଦିନ ଆସିବେ ଯେ ସେ
ଘରକୁ ଯାଉ ଯାଉ ସାଙ୍ଗମାନେ ବାଟରେ ପାଇଗନୁ ଜେଡ୍। ଏଇଟା ବହୁତ ଦିନରୁ ଅଛି, ସବୁବେଳେ ଯିବା ଆସିବା କରୁ, କିନ୍ତୁ ଦେଖେଇ ନଥିଲି ଆପଣମାନଙ୍କୁ। ଆଜି ମଉସା ଜିଦି କଲେ ଦେଖିବା ବୋଲି, ସେଥିପାଇଁ ମଉସା ଦେଖୁଛନ୍ତି। ଆଉ ଏମିତି ହେଇଛି ପୁରା ଜେଡ୍। ହଁ, କିଏ କାହା ସହିତ କଥା ହଉଛୁ? କିସ ଦେଖୁଛ ମଉସା?
ହଁ, ଏଇଟା ପୁରା ବହୁତ ଦିନର କ'ଣ ଗୋଟେ କିଏ ବୈଜ୍ଞାନିକ, ବହୁତ ଦିନର ବୈଜ୍ଞାନିକ ଜଣେ ଆଣିଥିଲେ। ଏଇଟା କ'ଣ ଫ୍ଲାଇଟ୍ ନା ରକେଟ୍ ନା କ'ଣ ଯୁଦ୍ଧ ବିମାନ, ତାକୁ ଦେଖିବା ପାଇଁ ମୁଁ ବହୁତ ଆଗ୍ରହ କରିଥିଲେ ଆଗରୁ।
ଏଟା ଜେଟ୍ଟା ପରା।
ଦେଖିଲି ଆଉ ବିମାନ ଜେଟ୍।
ତମେ ଦେଖିନଥିଲ ଆଗରୁ? ନାକି?
ନା, ଆଗରୁ ମୁଁ ଦେଖିନଥିଲି।
ମୁଁ ଦେଖିଛି ଆସିକି।
ଓହୋ, ତେଣୁ ତା ନମ୍ବର ଏମିତି ହେଇଯାଇଛି ସେ ଲୋକ।
ଆମେ ଏଇଟା ଜାଲିଟା ଯେତେବେଳେ ନାଗିନଥିଲା, ଆମେ ଯାଇକି ସେଠି ଧରି ଧରି ଦୁରାକି ସେ ପାର୍ଟ ଫାର୍ଟ ଛୁଇଁ ଛୁଆଁକି ସବୁ ଦେଖିଥିନୁ କେମିତି ସିଷ୍ଟମ।
ମେସିନ୍ ଫେସିନ୍ ବି ସେଠି ହେଇଛି।
ଇଞ୍ଜିନଟା ନାହିଁ ନି ଭିତରେ।
ଇଞ୍ଜିନଟା ନଥିବ ନା।
ଇଞ୍ଜିନଟା ଆଉ ଦେବେ କି?
ଇଞ୍ଜିନ୍ ଦେଇନାହାନ୍ତି, ତେଣୁ ଆମେ ଦେଖୁଛୁ।
ଏଟା ଜଣେ ଫାଇଟର ଆଣିଥିଲେ ବୋଲି କୁହନ୍ତି, ଶୁଣିଛି।
ଫାଇଟର ବୋଲି, ହଁ, ନାଇଁ ସେଇଟା ହେଇଥିବ ଆଉ।
ସେମାନେ ରିଟାୟାର୍ଡ ହେଲେଣି ନା ଅଛନ୍ତି କେଜାଣି।
ଫାଇଟରଟା। ଅଧା ଲୋକ ବସିପଡ଼ିବ ଏ ପାଖରେ। ହଁ।
ଚାଲ ଯିବା।
ନା, ପଛଟା ମେସିନ୍ଟା।
ଆମେ ବର୍ତ୍ତମାନ ଏଇନା ପହଞ୍ଚି ଯାଇଛୁ ଘରେ ନେଇକି ମଉସା।
ହଁ, ଏଇନା ଏବେ ପହଞ୍ଚିଲୁ ଆଉ।
ଜିଆଡ଼େ ଦେଖିକି ନିକି।
ହଁ।
ଇଏ କିସ କରୁଛି? କାନା
ଏବେ ବର୍ତ୍ତମାନ ପହଞ୍ଚିଲୁ। ଧ୍ୟାନ ରଞ୍ଜନ ସମସ୍ତେ ଆମ ଅପେକ୍ଷାରେ ଅଛନ୍ତି।
ବାପା, ମୁଁ ଘଣ୍ଟ ଧରିଥିଲି।
କିସ କରୁଛୁ? ହେଁ?
ବାପା, ମୁଁ ଘଣ୍ଟ ଧରିଥିଲି, ଘଣ୍ଟ ବଜାଉଥିଲି।
ଫୁଲ ଦେଇଛ କିଏ? ଫୁଲ ବାନ୍ଧିଛ ତ?
ବାପା, ମୁଁ ଘଣ୍ଟ ଧରିଥିଲି।
ଆଉ ମାନିବି।
ମୁଁ ଘଣ୍ଟ ଧରିଥିଲି।
ଘଣ୍ଟ କିସ?
100 ଟଙ୍କା ପାଇବି।
ଚନ୍ଦନ।
କି ଘଣ୍ଟ ଅଛି? ଠାକୁର?
ଠାକୁର।
ଠାକୁର ଘଣ୍ଟ ଧରିଥିଲା।
କାଲିକି ବି ଧରିବି, କାଲିକି ପତ୍ରିକା ଧରିବି, କହିଲେ 50 ଏଇ 100 ଟଙ୍କା ପାଇବୁ।
ଖାଲି 100 ଟଙ୍କା ପାଇଁ ନା?
ନାଇଁ।
ଠାକୁରଙ୍କୁ ଧ୍ୟାନ କରୁଛୁ।
ଯଦି ଆଜି।